ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଦଳ ତରଫରୁ ହୃତାତ୍ମା ଦିବସରେ ମହତ୍ ରକ୍ତଦାନ ଶିବିର ଆୟୋଜିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତ ଅଧୀନସ୍ଥ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବୁଧବାର ଦିନ ହୃତାତ୍ମା ଦିବସ ଅବସରରେ ବଜରଙ୍ଗ ଦଳ ତରଫରୁ ମହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଗୋପୀନାଥ ତ୍ରିପାଠୀଙ୍କ ଆବାହକରେ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜିତେନ୍ଦ୍ର ମହାନ୍ତି ଯୋଗଦେଇ ଦିବଂଗତ ମହାନ ଆତ୍ମାର ସଦ୍ଗତି କାମନା କରିଥିଲେ। ଆଜିର ଦିବସରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଯାଇଥିବା ହିନ୍ଦୁ ଭାଇମାନଙ୍କୁ ହତ୍ୟା କରାଯାଇଥିଲା। ସେହି ଦିବସକୁ ବଜରଙ୍ଗ ଦଳ ତରଫରୁ 1992 ମସିହାରୁ ଆଜି ପର୍ଯ୍ୟନ୍ତ ହୃତାତ୍ମା ଦିବସ ରୂପେ ପାଳନ କରିବା ସହିତ ମହତ୍ ରକ୍ତଦାନ ଶିବିର ଆୟୋଜନ କରିଆସୁଛି। ରକ୍ତଦାନ କେହି ହିନ୍ଦୁ ଭାଇମାନଙ୍କର ଜୀବନ ନଯାଉ ବୋଲି ବଜରଙ୍ଗ ଦଳର ମୂଳ ଲକ୍ଷ୍ୟ ରହିଛି। ରକ୍ତଦାନ ଶିବିରରେ ସମୁଦାୟ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ଜଣାପଡ଼ିଛି। ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଗୋପୀନାଥ ତ୍ରିପାଠୀ, ସମ୍ପାଦକ ବୀରେନ୍ଦ୍ର ସାମଲ, ସଂଯୋଜକ ସତ୍ୟପ୍ରିୟ ଜେନା ସହ ସଂଯୋଜକ ନିରଞ୍ଜନ ସୁଆରଙ୍କ ସମେତ ଅନେକ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମୀମାନେ ଯୋଗ ଦେଇଥିଲେ। ସପାଲ ସୁତାର, ଅଶୋକ କୁମାର ରାଉତ, ରଜନୀକାନ୍ତ ପଣ୍ଡା, ଶୁଭ୍ରାଂଶୁ ଶେଖର ରାଉତ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ରକ୍ତଦାନକୁ ନେଇ ପରିଷଦର କର୍ମୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ମହାକାଳପଡ଼ାରୁ କେଶବନାଥ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମର ଆଜି ନୁହେଁ, 1992 ମସିହାରୁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେତେବେଳେ ମୁଲାୟମ ସିଂ ଯାଦବ ସରକାର ଆମର ହିନ୍ଦୁ ଲୋକମାନଙ୍କୁ ଗୁଳି କଲା, ଯେତେବେଳେ ରାମ ମନ୍ଦିର ପାଇଁ ଯାଇଥିଲେ ସେମାନେ ସବୁ, ରାମ ମନ୍ଦିର ଶିଳାପୂଜନ ସମୟରେ ଯେତେବେଳେ ଯାଇଥିଲେ, ସେମାନଙ୍କୁ ଗୁଳି କରି ହତ୍ୟା କଲା। ଏବଂ ଏଭଳି କି ଆମର କଲିକତାର ଯେଉଁ ଶାରଦା କୋଠାରୀ ଆଉ ରାମ କୋଠାରୀ, ଆଙ୍କୁ ମଧ୍ୟ ଘରୁ ଟାଣି ନେଇ ହତ୍ୟା କଲା। ସେଇ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାୟ 1992 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ହୃତାତ୍ମା ଦିବସ କାର୍ଯ୍ୟକ୍ରମ ଚାଲୁ ରହୁଛି। ଏହାର ମୁଖ୍ୟ ଭୂମିକା ବଜରଙ୍ଗ ଦଳ ନେଉଛି ଏବଂ ସେଦିନ ଆମର ଏଇ ଯେଉଁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। କାରଣ ଆମର ବଜରଙ୍ଗ ଦଳ ସେବା, ସୁରକ୍ଷା ଆଉ ସଂସ୍କାର ଉପରେ ବିଶ୍ୱାସ କରେ। ତେଣୁ ସେବା ହିଁ ଆମର ମୂଳ ଧର୍ମ। ତେଣୁ ଗୋଟିଏ ରକ୍ତ ବିନା ଗୋଟିଏ ଲୋକର ଜୀବନ ନଯାଉ, ଏହା ହିଁ ଆମର ଦୃଢ଼ ସଂକଳ୍ପ।
ଅଯୋଧ୍ୟାରେ ଯେଉଁ ରାମ କୋଠାରୀ, ଶରତ କୋଠାରୀକି ଯେଉଁ ହତ୍ୟା କରାଯାଇଥିଲା, ସେଥିପାଇଁ ବଜରଙ୍ଗ ଦଳ ଅକ୍ଟୋବର 2ରୁ ଆମର ସବୁ ପ୍ରଖଣ୍ଡରେ କାର୍ଯ୍ୟକ୍ରମ ଚାଲିଛି। ହୁତାତ୍ମା ଦିବସ ପାଇଁ ଆମର ବ୍ଲଡ଼ ଡୋନେଟ୍ କରାଯାଉଛି। ବଜରଙ୍ଗ ଦଳର ଲକ୍ଷ୍ୟ ହେଲା ରକ୍ତ ପାଇଁ କାହାର ଜୀବନ ନଯାଉ। ଆମର ଏବେ ହେଇଗଲାଣି 15-20 ୟୁନିଟ୍ ରକ୍ତ ହେଲାଣି। ଆମର 60-62 ୟୁନିଟ୍ ହେବ। ଆମ ଜିଲ୍ଲାରେ 100ରୁ 150 ୟୁନିଟ୍, ଦୁଇ ଜାଗା ତିନି ଜାଗା ହେବ। 150ରୁ 200 ୟୁନିଟ୍ ରକ୍ତ ଆମର ଯୋଗାଡ଼ ହେବ ବୋଲି ଆମେ ଆଶା ରଖିଛୁ। ଆଜ୍ଞା, ଆମର ଏ 10ଟାରୁ ଆରମ୍ଭ ହୋଇଛି, ଆମର ଗୋଟାଏ ପାଖାପାଖି 12:30 ଗୋଟାଏ ଯାକେ ଚାଲିବ ଆଉ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।